ଆଉ ମଟନରେ ଏତିକି, ମୋର ଯେଉଁ ବି ଜିନିଷ ଅଛି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ଆଉ ମଟନଟା ମଟନ ଖାଇବେ ଆପଣ, ଆଉ ନେକ୍ସଟ ଜିନିଷ କିଛି ବି ପାଇବେନି।
କମ୍ପ୍ଲେନ୍ କରିବେନି।
କମ୍ପ୍ଲେନ୍ ଆସିବ ନାହିଁ। କମ୍ପ୍ଲେନ୍ ଆସିଲେ ମୁଁ ପଇସା ରିଟର୍ନ ଦେବି, ଆର ଡବଲ ପଇସା ମୁଁ ଦେବି।
ନାଇଁ, 130 ଟଙ୍କା ମଟନ ଏଇଟା ସେ ଭାଇ ଭାଉଜ ଛଡ଼ା ଆଉ କିଏ ଦେଇପାରିବେ?
ଖାଲି ଝୋଳରେ ବୁଲେଇବେ ଦାସ ବ୍ରଦର୍ସ ଷ୍ଟାଇଲରେ ଏମିତି ପୁରା ରେଡି ରେଡି କଷ ପୁରା।
ମୁଁ ନ ଠିଆ ହେଇକି ମାରିବା ଆଗରୁ ଯେ ମଟନ ମାରିଦେଲେ ମୁଁ ନିଏନି। ସେମିତି ମୋର ଫିକ୍ସ ଦୋକାନ ନାହିଁ ଯେ ମୁଁ ଏଇ ଦୋକାନରୁ ନେବି ବୋଲି ମାନେ ନାହିଁ। ମୁଁ ଯେଉଁଠି ଠିଆ ହେଲେ ମଟନ କଟା ହେଲେ ମୁଁ ନିଏ।
ମାନେ ପଇସା ଦବ, ଯୋଉଠି ଇଚ୍ଛା ସେଠୁ ଆଣିବ।
ହଁ, ମୁଁ ଛିଡ଼ା ହେଇକି ନେଇକି ଆସେ।
ବାସ୍।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି କଟକରେ ମାନେ କଣ କହିଲେ ପୁରା ରେକର୍ଡ ହବ, କଣ ଜାଣିଛନ୍ତି? 130 ଟଙ୍କାରେ ମଟନ ଭାତ ଆଜି ଖୁଆଇବ ଆପଣଙ୍କୁ।
ମାନେ ଗୋଟେ ଜିନିଷ, ଆମେ ଆସିଥିଲୁ କଟକ ଗୋଟେ କାମରେ, ତ ଦେଖିଲୁ ଯେତେବେଳେ ମଟନ ବୋର୍ଡ ମରାଇଛି 130 ଟଙ୍କା, ମାନେ ଚିଙ୍ଗୁଡ଼ି 80 ଟଙ୍କା ଆଉ ଚିକେନ ମାଛ 70 ଟଙ୍କା। ମାନେ ଦେଖିକି ଆମେ କହିଲୁ ଆମେ ତ ଟେଷ୍ଟ କରିବୁ, ଆପଣଙ୍କୁ ହିଁ ଟେଷ୍ଟ କରି ଜଣେଇବୁ।
କାହିଁକି ନା ଆମେ ଦେଖନ୍ତୁ ଆରମ୍ଭରୁ ବି ଗୋଟେ କଥା ଆମର ଟ୍ରେଣ୍ଡିଂ ଅଛି, କମ ପଇସାରେ ଭଲ ଖାଇବା ଯୋଉଠି
ଦାସ ବ୍ରଦର୍ସ ସେଇଠି। ଗୋଟେ ଜିନିଷ କହ, ଏତେ କମ ପଇସାରେ କଟକ ଭଳିଆ ସହରରେ ମାନେ ଦବାଟା ସବୁଠୁ ବଡ଼ ଜିନିଷ।
ଆଉ ସଜ ସଜ ରଜ ଯାଇଛି, ରଜ ତ ଜାଣିଛନ୍ତି ଅବାରିଆ ପଡିଥିଲା, ମଟନ ମାଡ଼ଟା ହେଇନଥିଲା।
ଆଉ ଯଦି 130 ଟଙ୍କାରେ ମଟନ ମିଳିଲା ତ ଡେଲି ରଜ ହିଁ ରଜ।
ଓ ରଜ ତା ସାଙ୍ଗେ ଛାଡ଼ ଖାଇବା।
ଛାଡ଼ ଖାଇ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆରମ୍ଭରୁ କହିଦଉଛି ଭାଇ, ଆମେ ଓଡ଼ିଆ, ମଟନ କଣ କହିଲେ ମଟନ ପଖାଳ ଆମର ଇମୋସନ, ସତ କଥା ହଉଛି ଏଇଟା।
ଆଉ ଏବେ ଭିତରକୁ ଯିବା, ଯେହେତୁ ଆସିବା ଯେହେତୁ ଲେଟ୍ ହେଇଯାଇଛି, ତ ପ୍ରିପାରେସନ ତ ଦେଖିବା, ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ।
ଆଉ ମୁଁ ଆପଣଙ୍କୁ ପ୍ରଥମ ବୋର୍ଡଟା ଦେଖାଉଛି, ଦେଖନ୍ତୁ। ମାନେ ଭାବିଲେ ମଟନ ଭାତ 130, ଚିଙ୍ଗୁଡ଼ି ଭାତ 80, ଚିକେନ 70, ଅଣ୍ଡା 60, ମାଛ ଭାତ 60।
ମାନେ ଆଉ ତ କିଛି ନନଭେଜ ନାହିଁ, ସବୁ କିଛି ମରା ହେଇଛି ବୋର୍ଡ।
ମାନେ ବୁଝିପାରୁଛନ୍ତି ତ? ଆଉ ଭାଇନା ବି ଆମ ସହିତ ଅଛନ୍ତି। ଭାଇନା ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ।
ଆପଣ ନାଁଟା କୁହନ୍ତୁ।
ମୋ ନାଁଟା ସନ୍ତୋଷ।
ନା, ଏ ଯୋଉ 130 ଟଙ୍କିଆ ମଟନ ଭାଇ, ଭୁବନେଶ୍ୱରରେ ଆମେ ବହୁତ ଖାଇଛୁ, ଭିଡ଼ିଓ ବି କରିଛୁ, 100 ଟଙ୍କାରେ, 120 ଟଙ୍କାରେ। ଏ 130 ଟଙ୍କିଆ ମଟନ କେମିତି ମୁଣ୍ଡରେ ଆସିଲା?
ଆମର ସାର୍ ପ୍ରାଇସ୍ରେ ଅନୁସାରେ ସାଇଡ଼୍ରେ କିଛି ଆଇଟମ୍ ନାହିଁ। ଆମେ ଖାଲି ନର୍ମାଲ ମଟନ୍ ଭାତ ଆଉ ସାଲାଡ଼, ନହେଲେ ଆଳୁ ଚକୁଟା ଭଜା, ଯାହା ହେଲେ ଗୋଟେ ଆଇଟମ୍ ଦେଉଛୁ। ଆଉ ଚଟଣି ଟିକେ ଦେଉଛୁ, ପିଆଜ ଟିକେ ଦେଉଛୁ। ଆଉ ନର୍ମାଲ ମାଂସ ଭାତ ଆମର ପ୍ରାଇସ୍ଟା 130 ରଖୁଛୁ।
ମାନେ ମଟନ ଭାତ ଭର୍ତ୍ତା ରହିବ ଟିକେ, ଆଳୁ ଭର୍ତ୍ତା ଟିକେ ରହିବ।
ଆଉ ଆଳୁ ଭର୍ତ୍ତା ରହିବ, ଚଟଣି ଟିକେ ରହିବ, ଆଉ ଲଙ୍କା ଚଟଣି ଟିକେ ରହିବ, ପିଆଜ ରହିବ।
ହଁ,
ଆପଣଙ୍କୁ 130 ଟଙ୍କା ରହିବ। ଆମେ ଖାଲି ସାଇଡ଼୍ ଆଇଟମ୍ କିଛି।
ଆଉ ସାଇଡ୍ ଆଇଟମ୍ କିଛି ନାହିଁ। ଆଉ ଗୋଟେ କଥା କହିବେ, ମଟନଟା କୋଉଠୁ ଆସେ?
ମଟନ୍ ଆମ ଆଖି ସାମ୍ନାରେ ଯେଉଁଠି ଆମେ ଯାଉଛୁ, ମୋର ତ୍ରିଶୁଳିଆରୁ ଆଣେ, ବାରଙ୍ଗରୁ ଆଣେ, ଆଠଗଡ଼ରୁ ଆଣେ।
ହଁ, ଆଜ୍ଞା, ମାନେ ପଇସା ଦବୁ, ଯୋଉଠି ଇଚ୍ଛା ସେଠୁ ଆଣିବୁ।
ମୋର ଗୋଟେ ଜାଗା, ହଁ, ଯେଉଁଠି ମୋ ଇଚ୍ଛା ହେଲା ମୁଁ ନିଏ। ମୁଁ ନ ଠିଆ ହେଇକି ମାରିବା ଆଗରୁ ଯେ ମଟନ୍ ମାରିଦେଲେ ମୁଁ ନିଏନି। ସେମିତି ମୋର ଫିକ୍ସ ଦୋକାନ ନାହିଁ ଯେ ମୁଁ ଏଇ ଦୋକାନରୁ ନେବି ବୋଲି ମାନେ ନାହିଁ। ମୁଁ ଯେଉଁଠି ଠିଆ ହେଲେ ମଟନ୍ କଟା ହେଲେ ମୁଁ ନିଏ।
ମାନେ ପଇସା ଦବ, ଯୋଉଠି ଇଚ୍ଛା ସେଠୁ ଆଣିବୁ।
ହଁ, ମୁଁ ଛିଡ଼ା ହେଇକି ନେଇକି ଆସେ।
ବାସ୍, ବଢିଆ।
ଆଉ ମଟନରେ ଏତିକି, ମୋର ଯେଉଁ ବି ଜିନିଷ ଅଛି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ଆଉ ମଟନଟା ମଟନ ଖାଇବେ ଆପଣ, ଆଉ ନେକ୍ସଟ ଜିନିଷ କିଛି ବି ପାଇବେନି।
କମ୍ପ୍ଲେନ୍ କରିବେନି।
କମ୍ପ୍ଲେନ୍ ଆସିବ ନାହିଁ। କମ୍ପ୍ଲେନ୍ ଆସିଲେ ମୁଁ ପଇସା ରିଟର୍ନ ଦେବି, ଆର ଡବଲ ପଇସା ମୁଁ ଦେବି। ଯଦି ଆପଣଙ୍କ ଖାଇବା ଅନୁସାରେ ମଟନ ବାଛିଦେଲେ, ଯିଏ ବି ଖାଇବା ବାଲା ଯଦି ମଟନ ବାଛିଦେବେ ମୋର ଯେ ଏଇଟା ମଟନ ନୁହଁ ବୋଲି, ମୁଁ ଯାହା କହିବି ମୁଁ ତାଙ୍କ କଥାରେ ରାଜି। ମୁଁ ଗ୍ୟାରେଣ୍ଟି ଦେଲି ଯେ ମୁଁ ମଟନ ଭାତ ହିଁ ଦେଇଛି, ଆଉ ଆପଣ ଖାଇବା ଅନୁସାରେ ଯେମିତି ଜାଣିବେ ମଟନ।
କଟକରେ ତ ଏ ପ୍ରାୟ ଦୋକାନଠୁ ଏଇଟା ତ ନିଆରା ଅଛି ଟିକେ।
ଆଜ୍ଞା।
ତାପରେ ଏଠିକା ପ୍ରାଇସ୍ ଫାଇସ୍ ଠିକ୍ ଅଛି, ଟେଷ୍ଟ ବି ଠିକ୍ ଅଛି, ମଟନ୍ ବି ପିସ୍ ଭଲ ରହୁଛି।
ନା, ଆପଣ ଏଠି ଆଗରୁ ଖାଇଛନ୍ତି?
ଆଜ୍ଞା।
ମାନେ ଆଉ କ'ଣ ସବୁ ଟ୍ରାଏ କରିଛନ୍ତି ଏଠି?
ମୁଁ ଚିଙ୍ଗୁଡ଼ି ଟ୍ରାଏ କରିଛି, ଚିକେନ୍ ଟ୍ରାଏ କରିଛି, ମାଛ ବି ଟ୍ରାଏ କରିଛି।
ନା, ଗୋଟେ ଜିନିଷ କୁହନ୍ତୁ, ଲୋକ ମନରେ ଯୋଉ ଡାଉଟ୍ ରହୁଛି 130 ଟଙ୍କାରେ କିଛି ଲୋକ ଅଛନ୍ତି କମେଣ୍ଟ କରିବେ ଇଏ ମଟନ ନୁହଁ, ଇଏ ନୁହଁ, ସିଏ ନୁହଁ, ସେଇଟାକୁ ନେଇ କ'ଣ କହିବେ?
ନାଇଁ ନାଇଁ, ମଟନ୍ ତ ଟେଷ୍ଟ ବାହାରୁଛି ନା, ମଟନ୍ର ଟେଷ୍ଟ ବାହାରୁଛି, ମଟନ୍ ନୁହଁ କେମିତି?
ହଁ ଆଜ୍ଞା।
ମଟନ୍ର ଟେଷ୍ଟ ବାହାରୁଛି। ଇଏ ପିସ୍ ବି ମଟନ୍ ପିସ୍ ଅଛି।
କିନ୍ତୁ ଗୋଟେ ଜିନିଷ ମୁଁ ଯାହା ଭାବୁଛି ମାର୍ଜିନ କମ୍ ରହୁଥିବ ଆଉ ଲାଭଟା କମ୍ ଆଉ ନାଇଁ କି?
ମାର୍ଜିନ୍ କମ୍, ଲାଭଟା କମ୍ ରହୁଥିବ। ଆଜ୍ଞା,
କାହିଁକିନା ଜଣେ ତିଷ୍ଠିବାକୁ ହେଲେ ଏଇ ରେଟ୍ରେ ନଦେଲେ ବି ସେ ତିଷ୍ଠି ପାରିବନି।
ତିଷ୍ଠି ପାରିବ।
ହୋଟେଲ ମୋର 3-4 ବର୍ଷର ହେଲାଣି।
ହଁ,
ମୁଁ ଆଗରୁ ଫୁଟପାଥରେ ଥିଲା, ଆଗରୁ ଆଗରେ ଥିଲା 9 ନମ୍ବରରେ ଥିଲା।
ଓହୋ ହୋ, ହଁ,
ଏବେ 8 ମାସ ହେବ ଏଇଟା ସେକ୍ଟର 10କୁ ଆସିଛି।
ନାଇଁ, ମାନେ ଗୋଟାଏ ଜିନିଷ ହଉଛି, ରାସ୍ତା କଡ଼ରୁ ଆଜି କିନ୍ତୁ ମାନେ ରାଜମହଲକୁ ଆଇଲେ ନା କଣ?
ଆଜି ମୁଁ ଜଷ୍ଟ
ରାଜମହଲ ତ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଇଏ ହଉଛି ରାଜମହଲ, ଠିକ ନା ନାଇଁ?
ହଁ
ଭାଇ, ଗରିବ ଲୋକ ଆମେ, ଆମର ଯୋଉଠି ରହିଲା ସେ ଜାଗା ହଉଛି ଆମ ପାଇଁ ବଡ, ଠିକ ନା ନାଇଁ?
ଆଜ୍ଞା।
ଆଉ ଗୋଟେ ଜିନିଷ ମତେ କୁହନ୍ତୁ, ମାନେ ଆ ପୂର୍ବରୁ କଣ କରୁଥିଲେ?
ଆ ପୂର୍ବରୁ ମୋର ଆଲୁମିନିୟମ ଫ୍ୟାକ୍ଟ୍ରି ଥିଲା।
ନିଜର ମାନେ ଫ୍ୟାକ୍ଟ୍ରି ଥିଲା?
ହଁ, ଏ ଜଗତପୁରରେ ମୋର ଫ୍ୟାକ୍ଟ୍ରି ଥିଲା।
ମାନେ ମାଲିକ ଥିଲେ ଆଜି?
ମୋ 10-20 ଜଣ କାରିଗର ଥିଲେ, ଜଗତପୁରରେ ଫ୍ୟାକ୍ଟ୍ରି ଥିଲା ଆଉ କମ୍ପାନୀ ନେଇକି ଚାଲିଥିଲା।
ବାପରେ, ହଁ,
ଏଇ ଲକଡାଉନରେ ମୋର ପ୍ରୋବ୍ଲେମ୍ ହେଲା, ତାପରେ ଫସିଗଲି, ପଇସା ବୁଡ଼ିଗଲା ଢେର।
ଏ ଭଗବାନ!
ତାପରେ ମୁଁ ଆସିକି କଟକରେ ପହଞ୍ଚିକି ହୋଟେଲ ସଂସ୍ଥା ଆରମ୍ଭ, ଆଗେ ଜଳଖିଆ କରିଥିଲି।
ମାନେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଦୁଃଖ ଲାଗୁଛି ଯେ ଲକଡାଉନ କାହା ପାଖରୁ କ'ଣ ଛଡ଼େଇ ନେଇଛି, ବୁଝିପାରିଲେ ନା? ଯିଏ 10 ଜଣଙ୍କୁ କାମ ଦଉଥିଲେ, ସେ ଆଜି ନିଜେ କାମ କରୁଛନ୍ତି।
ଲକଡାଉନ ଆମ ପାଖକୁ
ମାନେ ଏଇଟା ଯୋଉ କହନ୍ତିନି, ଲକଡାଉନ କୋଉ ଭଳିଆ ଦୁଃଖ ଦେଇଛି, ଖାଲି ଆପଣ ଫିଲ୍ କରନ୍ତୁ।
ଏଇଟା ଆଜି ଆମେ ଏଠି ଫାର୍ଷ୍ଟ ଟାଇମ୍ ନୁହଁ, ଏଠି 5-7 ଥର ଖଣ୍ଡେ ଖାଇଲୁଣି। ଆଉ ଏଇ ଯେଉଁ ଭାଇ ଭାଉଜ ଦୋକାନ, ଏ ଗୋଟେ ନିଆରା ଦୋକାନ। ଏଠି ଖାଇବା ମାନେ ପୁରା ଏମିତି ଘରୋଇ ଖାଇବା ଯାହା, ଏ ପୁରା ଖାଇବା ସେଇଆ।
ଆଜ୍ଞା।
ଆଉ ଆଜି ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ଯାହା ବି ଅଛି ବହୁତ ବଢ଼ିଆ ଲାଗୁଛି, ଭଲ ଖାଇବା ଅଛି।
ଆଉ ଯୋଉ 130 ଟଙ୍କା ମଟନ ଦଉଛନ୍ତି?
ନାଇଁ, 130 ଟଙ୍କା ମଟନ ଏଇଟା ସେ ଭାଇ ଭାଉଜ ଛଡ଼ା ଆଉ କେହି ଦେଇପାରିବେ।
ଆରେ ବା, କଣ କହିଲେ ବା!
ଝୋଳ ବି ମାନେ ଏତେ ଟେଷ୍ଟି ଲାଗୁଛି, ଖାଲି ଝୋଳ ଲଗେଇକି ଭାତ ବି ଖାଇ ହେଇଯାଉଛି, ବୁଝିପାରିଲେ କି?
ଆଜ୍ଞା। ନାଇଁ, ମଟନ ଯୋଉ ଫ୍ଲେଭରଟା,
ଆଉ ତା ସାଙ୍ଗରେ ଟିକେ ଆଳୁ ଚଟଣି ଦେଇଛନ୍ତି, ପିଆଜ ଲଙ୍କା ଏସବୁ ଦେଇଛନ୍ତି। ଯେଉଁ ଖାସ୍ କରିକି ଯେଉଁ ମଟନର ଫ୍ଲେଭରଟା ତ ଆମେ ବି ଘରେ କିଣିକି ନେଉଛୁ ମଟନ, ତା ଆମର ଯାହା ଏ ମଟନଟା ବି ସେଇଆ ଲାଗୁଛି।
ଇଏ ହେଲେ କଟକର କିଶୋର ଭାଇ ନା କଣ?
ହଁ, ନିଶ୍ଚିତ।
ସିଏ ବି ଏଇଭଳିଆ ମଟନ ଭାତ ସାଲାଡ ଟିକେ ଦିଅନ୍ତି ନା କଣ?
ସାଲାଡ଼ ଟିକେ ଦଉଥିଲେ।
ତାଙ୍କର ବି ଆଉ କିଛି ନାହିଁ।
ନିଶ୍ଚିତ।
ସେ କିନ୍ତୁ 150 ଟଙ୍କା ନିଅନ୍ତି। ଏବେ ତ ବୋଧେ ବଢିଯିବଣି 180, 180।
150 ଟଙ୍କା ନାଇଁ, ଏବେ 180 ଟଙ୍କା ନେଉଛନ୍ତି।
ଇଏ କିନ୍ତୁ 130ରେ ଇଏ ହଉଛନ୍ତି ଜ୍ୟୋତି।
130 ଟଙ୍କାରେ ବିନ୍ଦାସ ଖାଇବ।
ଆସିବା ପାଇଁ ଆପଣ ଆସନ୍ତୁ, ଖାଆନ୍ତୁ, ଇଏ ଆପଣଙ୍କୁ ଘରୋଇ ସିଷ୍ଟମରେ ଖାଇବା ଲାଗିବ। ଆପଣ ଆଗେ ଆସିଲେ ଖାଇଲେ ଆପଣ ଜାଣିପାରିବେ ଭଲ ଖରାପ। ତ ମୁଁ ଆଗୁଆ ଆଉ ଅଧିକାଟା କିଛି କହିପାରିବିନି। ଆପଣ ଆଗେ ଖାଇଲେ ତାପରେ ମୋତେ ରେଜଲ୍ଟଟା ଆପଣ କହିବେ।
ଆଉ ଗୋଟେ ଜିନିଷ ଆପଣ କହିଲେ, ଆପଣଙ୍କ ଘର କୋଉଠି? କାହିଁକିନା ଆପଣଙ୍କ ଭାଷା ଟିକେ ମତେ ଚେଞ୍ଜ ଚେଞ୍ଜ ଲାଗୁଛି,
ଆମ ଘର ବାଲେଶ୍ୱର, ଆମ ଘର ବାଲେଶ୍ୱର। ମୁଁ କଟକରେ ଆସିକି ରହିଛି। ମୋ ଭାଷା
କାହିଁକିନା ମତେ ଟିକେ ବଙ୍ଗାଳୀ ମିକ୍ସ ରହୁଛି ନା?
ହଁ, ଆମ ବେଙ୍ଗଲ ବର୍ଡ଼ର ଅଛି ବାଲେଶ୍ୱର, ଯେହେତୁ ଆମର ଟିକେ ବଙ୍ଗାଳୀ ଷ୍ଟାଇଲର ରହୁଛି।
ହଁ। ଭାଇନା, ଲାଷ୍ଟ କ୍ୱେଶ୍ଚିନ୍, ଏ ତ ସବୁ ଆଇଁଷିଆ ଜିନିଷ ରହିଲା, ସବୁ ଆଇଁଷ, ସାଧା କଣ କରିବେ?
ସାଧା ରହୁଛି। ସାଧାରେ ଆମର ରହୁଛି, ସାଧାରେ ପୋଟଳ ରସା ରହୁଛି, ଶାଗ ରହୁଛି, କଲରା ଭଜା ରହୁଛି, ବାଡ଼ିଆ ଡାଲମା ରହୁଛି, ବଡ଼ିଚୁରା ରହୁଛି, ଆଳୁ ଚଟୁଣି ରହୁଛି।
କଣ ସାଧା ବାଲା ନିରାଶ ହେବେନି?
ନା, 5-7 ଆଇଟମ୍ ରହୁଛି ସାଧାରେ।
ମାନେ ସାଧା ବି ଯୋଉମାନେ ଦେଖୁଛନ୍ତି।
ସବୁଦିନ ରହୁଛି ନା ଏମିତି ବାର?
ନା, ସବୁଦିନ ରହୁନି, 3 ଦିନ ମାତ୍ର ରହୁନାହିଁ ସାଧା। ସେ ହେଲା ବୁଧବାର, ଶୁକ୍ରବାର, ରବିବାର, ଏ 3ଟା ଦିନ ଆଇଁଷ ଉପରେ ସବୁ ହେଉଛି।
ଓହୋ ହୋ
ଆଉ ସୋମବାର, ଗୁରୁବାର, ଶନିବାର, ମଙ୍ଗଳବାର ସବୁ ସାଧା ଆଇଟମ୍ ରହୁଛି।
ଟୋଟାଲ ମଟନ ଭାତ ଯଦି ନେଉଛନ୍ତି 130 ଟଙ୍କା, ବୁଝିପାରିଲେ ନା? ମଟନ ଭାତ, ଆଳୁ ଭର୍ତ୍ତା, ଗୋଟେ ପିଆଜ, ମାନେ
ମାନେ ନନଭେଜର ଆପଣ ଯାହା ବି ଖାଇବେ କମ୍ ପ୍ରାଇସ୍ ରହୁଛି କଟକ ଭଳିଆ ଜାଗାରେ।
ବହୁତ କମ।
ମାନେ 130 ଟଙ୍କା ମଟନ ମିଳୁଛି, ସେଇଟା ବଡ଼ କଥା। ଆପଣ କଟକରେ ଯୋଉଠି ବି ଖାଆନ୍ତୁ, ହଁ, ଗୋଟେ ଜିନିଷ କ'ଣ ଆଇଟମ୍ ଏକ୍ସଟ୍ରା କିଛି ଅଧିକ ଥାଇପାରେ, କିନ୍ତୁ ମଟନଟା ମିଳୁଛି, ସେଇଟା ସବୁଠୁ ବଡ଼ କଥା।
ହଁ,
ଆଉ ଗୋଟେ ଜିନିଷ, ଚିଙ୍ଗୁଡ଼ି ରହୁଛି, ସେମ୍ ଆଇଟମ୍ ରହିବ। ଆଇଟମ୍ ବୋଇଲେ ଆଳୁ ଚକଟା ରହୁଛି, ପିଆଜ ରହୁଛି ଆଉ ଚିଙ୍ଗୁଡ଼ି ରହୁଛି, ଯେଉଁଟାକି 80 ଟଙ୍କା ପ୍ରାଇସ୍ ରହୁଛି।
କେତେ ପିସ୍ ଅଛି ଏଠି?
ଚିଙ୍ଗୁଡ଼ି ଦେଖନ୍ତୁ, ଏଇ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ରହୁଛି, ସାଇଜ୍ କିନ୍ତୁ ବହୁତ ବଢ଼ିଆ, 4 ପିସ୍ ରହୁଛି, ମାନେ ଗୋଟେ ସାଇଜ୍ର ସବୁ ରହିବ। ଆଉ ଗୋଟେ ଆଳୁ ରହିବ।
ମିଡ଼ିୟମ ପିସ୍ ରହୁଛି, 2ରୁ 3 ପିସ୍ ଦଉଛନ୍ତି ମଟନଟା।
ମାନେ ଗୋଟେ ଜିନିଷ, ଗ୍ରେଭି ଦେଖନ୍ତୁ, ପୁରା ମୋଟା ଗ୍ରେଭି ରହୁଛି, ମାନେ ପତଳା ନୁହଁ, ମୋଟା ରହୁଛି, ପୁରା ମୋଟା ଝୋଳ ରହୁଛି, ବଢ଼ିଆ ଦେଖାଯାଉଛି ଅଲଗା ପ୍ରକାର।
ମଟନ ପିସ୍ଟା ମୁଁ ଆଗ ସିଝିବାଟା ଦେଖାଉ, ଦେଖନ୍ତୁ, ମାନେ ପୁରା ଟାଣିଦେବେ, ଛିଣ୍ଡିଲା ହେଲା। ଆକୁ ଟିକେ ଝୋଳରେ ବୁଡ଼େଇ ଦେବେ, ତାପରେ ଯାଇ ମଜା ଆସିବ ନା।
ଚିଙ୍ଗୁଡ଼ିର ସାଇଜ୍ ଦେଖୁଛନ୍ତି ତ,
ଗ୍ରେଭିଟା ଟିକେ ମିଠା ମିଠା ଲାଗୁଛି ନା, ପିଆଜ ପାଇଁ ଆଉ।
ମିଠା ଟିକେ ଲାଗୁଛି, କିନ୍ତୁ ବଢ଼ିଆ ଟେଷ୍ଟ, କିନ୍ତୁ ବଢ଼ିଆ। ଆଳୁ ଭର୍ତ୍ତାଟାକୁ ମାନେ ସିଝେଇକି ସୋରିଷ ତେଲ ପଡ଼ିକି, ମାନେ ଯେଉଁଟା ରାଗ ଗୁଣ୍ଡ ରହୁଛି ପଡ଼ିଛି କ'ଣ, ବାସ୍ ତା ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି, ପୁରା ଦେଶୀ ଷ୍ଟାଇଲ୍ର।
ହଁ, ଲଙ୍କା ଗୁଣ୍ଡଟା ଦେଇଛନ୍ତି।
ସବୁଠୁ ବଢ଼ିଆ ଲାଗିଲା ଝୋଳଟା, ଭଲ ଲାଗିଲା, ଟିକେ ହାଲକା ମିଠା ରହୁଛି, କିନ୍ତୁ ଟେଷ୍ଟ ଭଲ ଅଛି।
ଆଉ ମୋତେ ବି ଲାଗୁନି, ମାନେ ଯଦି ଆପଣ ପୁରା କଟକଟା ବୁଲି ଆସିବେ, ପୁରା କଟକଟା ଏତେ କମ୍ ପଇସାରେ କେଉଁଠି ଖାଇବା ଥିବ। କାହିଁକି ନା ଏଠି ମଟନଟା ବୋଧେ ଷ୍ଟାର୍ଟିଂ 200ରୁ ନାଇଁ କି, 180 200 ପରେ, କିନ୍ତୁ 130 ଟଙ୍କାରେ ଦେଉଛନ୍ତି।
200 ପରେ।
ହଁ, ଆଉ ଗୋଟେ କଥା, ଫାଷ୍ଟ କମେଣ୍ଟ ତ ଆପଣଙ୍କର ଆସେ, ଇଏ ମଟନ ନୁହଁ ଆଉ କ'ଣ ଦେଉଛନ୍ତି, 130 ଟଙ୍କା କେମିତି ଦେଲେ? ତ ଆପଣ ମୁହଁରେ ହିସାବ କରନ୍ତୁ, 130 ଟଙ୍କା କେମିତି ଦେଲେ? ଘାଣ୍ଟଟା ରହୁଛି କି ଭଜାଟା ରହେ, ଡାଲିଟା ରହେ, ଏଇ ଯେଉଁ ତିନି ଚାରିଟା ଆଇଟମ୍, ତା ପାଇଁ 50 ଟଙ୍କା କଟିଗଲା। ବୁଝିପାରିଲେ ନା ନାହିଁ? ଖାଲି ମଟନ ଭାତ 130 ଟଙ୍କା, ଏଥିରେ କୌଣସି ଡାଉଟ୍ କରିବାର ନାହିଁ।
ମାନେ ଆପଣ ଚିକେନ୍ ଖାଆନ୍ତୁ କି ମାଛ ବି ଖାଆନ୍ତୁ, ସେମ୍ ରହିବ। ଆଳୁ ଚୋଖା ରହୁଛି କି ଆଳୁ ଚୋଖା ବଦଳରେ ସାଲାଡ଼ ରହିବ, କିନ୍ତୁ ସେମ୍ ସବୁ ଜିନିଷ ନନଭେଜରେ ରହୁଛି। ପ୍ରାଇସ୍ ବହୁତ କମ୍ ରହୁଛି, ଯେହେତୁ ସାଇଡ଼୍ ଆଇଟମ୍ କିଛି ରହୁନି। ତ ମାନେ ଗୋଟେ ନର୍ମାଲ୍ ଜଣେ ଆସୁଛି, ବେପାରୀ ହଉ କି ବ୍ୟବସାୟୀ କି ଗାଡ଼ି ବାଲା ହଉ, ସମାନେ ଗୋଟେ ଜିନିଷ ପଇସା ପକେଟକୁ ସୁହାଇଲା ଭଳିଆ ଆରାମସେ, ମାନେ ଅଳ୍ପ ପଇସା ଯେହେତୁ ରହୁଛି, ଖାଇଲେ ଶାନ୍ତିରେ ପୁରା ବିନ୍ଦାସରେ ପେଟ ଭରିକି ଯିବ।
ମାନେ ଯାହା ବି ଭାଇନା କହୁଥିଲେ, କହିଲେ ମୁଁ ଆଗରୁ ଦେଉଥିଲି 50 ଟଙ୍କାରେ ଦେଉଥିଲି, ଯେହେତୁ ଏବେ ଟିକେ ରେଟ୍ ଫେଟ୍ ବଢ଼ିଲା, ଘର ଭଡ଼ା ବି ବଢ଼ିଲା, ତା ପାଇଁ ସେ ଆଉ 10 ଟଙ୍କା ବଢ଼େଇଛନ୍ତି। କିନ୍ତୁ ନହେଲେ ଏଇଟା 50 ଟଙ୍କାରେ କ'ଣ କହିଲେ ମାଛ ଆଉ ଚିକେନଟା ରହୁଥିଲା, ଚିଙ୍ଗୁଡ଼ିଟା 70 ଟଙ୍କା ରହୁଥିଲା ନାଇଁ କି? ମାନେ କିଶୋର ଭାଇନାଙ୍କ ସାନ ଭାଇ ଆଉ, ବୁଝିପାରିଲେ କି? ମାନେ ତାଙ୍କର ବି ଏଇ ଷ୍ଟାଇଲ୍ ନୁହେଁ କି, ମଟନ ଭାତ ସାଲାଡ଼ ରହେ, ଏଠି ବି ସାଲାଡ଼ ରହେ, ସାଲାଡ଼ ନ ରହିଲେ ଆଳୁ ଚୋଖାଟା ଦିଅନ୍ତି। ସିଏ ଭୁବନେଶ୍ୱରର କିଶୋର ଭାଇନା, ଇଏ କଟକର କିଶୋର ଭାଇନା, ନା କଣ?
ଗୋଟା ଜିନିଷ କଣ, ମଟନ ଯଦି କମ୍ ରେଟ୍ରେ ମିଳୁଛି, ଦେଖନ୍ତୁ ଓଡ଼ିଆ ଘର ମାନେ ଲୋକମାନେ ଟିକେ ମଟନ ପ୍ରିୟ ଲୋକ, ସେମାନେ କ'ଣ ଅନେଇଥାନ୍ତି ରଜ ଟାଇମ୍ ହେଲା କିଛି ଗୋଟେ ବାସ୍, ମାନେ ଏମିତି କିଛି ପ୍ରୋଗ୍ରାମ୍ ହୁଏ, ସେମିତି ମାନେ ଛାଡ଼ଖାଇ ଟାଇମ୍ରେ ଟିକେ ମଟନ ଟିକେ ଘରେ କରନ୍ତି।
ସଜ ସଜ ଯାଇଛି।
ଏଠି ଯଦି 130 ଟଙ୍କାରେ ମଟନ ମିଳୁଛି, ସେଇଟା ବଡ଼ କଥା, ମାନେ ସମସ୍ତେ ଖାଇଲା ଭଳି।
ଆଉ ଏ ଜିନିଷଟା ନା ଆମେ ବି ଧନ୍ୟବାଦ ଦଉ ଭାଇନାକୁ। ମାନେ ମତେ ଲାଗୁଛି ଯେଉଁମାନେ ସବୁଦିନ ରଜ ପାଳିବାକୁ ଚାହିଁବେ ଏଇଠିକି ପଳେଇ ଆସିବେ ଆଉ, ନା କଣ? ଛାଡ଼ ଖାଇ ରଜ ଏଠି ଡେଲି ପାଳିପାରିବେ। ଟିକେ ଏଇଟା ଟାଣିଲୁ, ମାନେ ଦେଖନ୍ତୁ ଯେ ସିଝିଛି କି ନା ନାହିଁ। ଦେଖନ୍ତୁ
ପୁରା ଆରାମସେ ଛିଣ୍ଡି ଯାଉଛି।
ସିଝିବାଟା ଦେଖିଲେ ତ ଫୁଲ ଭଳିଆ ପୁରା ଛିଣ୍ଡିଗଲା।
ଆଉ ମୋତେ ବି କହିନି ଟେଷ୍ଟ କରିବା ପାଇଁ, ତ ଏମିତି ଟାଣିବା ବାହାନାରେ ମୁଁ ଟିକେ ଟେଷ୍ଟ କଲି।
ଏଇ ବାହାନାରେ କହିଲି ବା
ଆଉ ମାନେ ସିଝିବାଟା ଏତେ ବଢ଼ିଆ ହେଇଛି, ଆପଣ ବିଶ୍ୱାସ କରିବେନି, ମାନେ ଧରୁଥିବେ, ମାନେ ଧରିବେ ଝଡ଼ିଯିବ, ଏତେ ବଢ଼ିଆ ସିଝିବାଟା ହେଇଛି।
ପୁରା।
ମଟନ ପୁରା ମାନେ ବଢ଼ିଆ ଟେଷ୍ଟ ଲାଗୁଛି, ଆପଣ ବିଶ୍ୱାସ କରିବେନି, ମାନେ 130 ଟଙ୍କାରେ ଏତେ ବଢ଼ିଆ ଟେଷ୍ଟ ଆପଣ ଆଉ କେଉଁଠି ପାଇବେନି କଟକ ଭଳିଆ ସହରରେ।
ଆଉ ଦାସ ବ୍ରଦର୍ସ ଆରମ୍ଭରୁ ବି ଯୋଉ କଥା କହି ଆସିଛି, ଏବେ ବି ସେଇ କଥା କହୁଛି, ମାନେ କମ୍ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି। ମାନେ ଆପଣ ଯାହା ବି କୁହନ୍ତୁ, ଗୋଟେ କଥା କହିବୁ, ଆମେ ସବୁବେଳେ ଚେଷ୍ଟା କରିଥାଉ। କାହିଁକି ଦେଖନ୍ତୁ, ଆମେ ତ ଦିନେ ଖାଇ ଦେଇଯିବୁ, କିନ୍ତୁ ଏଠିକି କଟକକୁ ଯେଉଁମାନେ ଆସୁଛନ୍ତି କିଛି କାମରେ, ଏଇଟା ଧ୍ୟାନରେ ଶୁଣନ୍ତୁ। ମୁଁ ଏଥିପାଇଁ କହିଥାଏ, କଟକ ଦେଖନ୍ତୁ, ଏଠି ମୁଁ ଆରମ୍ଭରୁ କହିଛି, ମେଡ଼ିକାଲ ରହିଲା କି ଗୋଟେ କୋର୍ଟ କେସ୍ ରହିଲା, କିଛି ବି କଟକ ଲୋକ ଆସନ୍ତି, ଆପଣ ଭାବନ୍ତୁ ଯଦି 50-60 ଟଙ୍କାରେ ଖାଇବା ମିଳିଯାଉଛି, ଆଠୁ ବଡ଼ ଜିନିଷ ଆଉ କ'ଣ କହିଲେ ଭାଇ? ପେଟ ପୁରିବାର ଅଛି, ବୁଝିପାରିଲେ ନା?
ଆଉ ଖାଲି ଚିଙ୍ଗୁଡ଼ିଟା ଦେଖନ୍ତୁ, 80 ଟଙ୍କା ମିଲ୍ ରହୁଛି, ଚିଙ୍ଗୁଡ଼ିର ସାଇଜ୍ ଖାଲି ଦେଖନ୍ତୁ।
ମାନେ 4 ପିସ୍ ରହିବ, ସେଇଟା ହେଉଛି ବଡ଼ କଥା। ନା ଏଇଟା ବି କ'ଣ ଡୁପ୍ଲିକେଟ୍ ହେଇଥିବ?
ଆମେ କହିଲେ ହେବନି, ତ ଆପଣ ଆଜି ଥରେ ଟେଷ୍ଟ କରନ୍ତୁ।
ବାସ୍ ବାସ୍
ଯଦି ବି କଟକ ଆସୁଛନ୍ତି, ଯଦି ବି କଟକରେ ଅଛନ୍ତି, ଥରେ ଆସି ଟେଷ୍ଟ କରନ୍ତୁ। ଆପଣ ନନଭେଜର ଯାହା ବି ଖାଇବେ, ପ୍ରାଇସ୍ ବହୁତ କମ୍ ରହୁଛି। ଆପଣ ଥରେ ଟେଷ୍ଟ କରନ୍ତୁ, ଟେଷ୍ଟ କରି କମେଣ୍ଟ କରି ଜଣାନ୍ତୁ ଯେ ଭଲ ଲାଗିଲା କି ଖରାପ ଲାଗିଲା।
ବାସ୍,
ଆଉ ଭାଇନାଙ୍କର ବି ଗୋଟେ ଅଫର୍ ଅଛି, ଯଦି ବି ଖରାପ ଲାଗିଲା ପଇସାର ମାନେ ରିଟର୍ଣ୍ଣ ଅଛି, ମାନେ ଏଇଟା ମନେ ରଖନ୍ତୁ।
ଏଇଟା ମନେ ରଖିଥିବେ
ଆଉ ଆପଣ କହିବେ ଯେ କେଉଁଟା ଭଲ ହେଲା, କେଉଁଟା ଖରାପ ହେଲା, ଆପଣ ତାକୁ ବି କହିପାରିବେ। ଆଉ ଏ ପତ୍ର ଦେଖିଦିଅନ୍ତୁ, ପୁରା ସଫା,
ପୁରା। ଆଉ ପତ୍ର ଗିନା ବି ଦେଖନ୍ତୁ, ପୁରା ପୋଛି ପାଛି ପୁରା ଖାଇଦେଉଛୁ। କାହିଁକି ନା ଆମେ ସବୁ ଭିଡ଼ିଓରେ କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ଖାଇବା କେଉଁଠି ନଷ୍ଟ କରିବେନି, ଯେଉଁଟା ଦାସ ବ୍ରଦର୍ସ ଆରମ୍ଭରୁ କହିଯାଇଛି।
ବାସ୍। ଆଉ ସେମ୍ ସେଇ ଗୋଟେ କଥା କହିବୁ ଭାଇ, ଗୋଟେ ଜିନିଷ ହେଉଛି ଖାଇବା ହୋଟେଲର ହଉ କି ଘରର ହଉ କି ମନ୍ଦିରର ହଉ, ଯୋଉଠିକାର ଭାଇ ଖାଇବା ନଷ୍ଟ କରନ୍ତୁନି, ତାପରେ ଯା। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆଗରେ ଯୋଉ ଛକ ଦେଖୁଛନ୍ତି, ଏଇଟା ରହିଲା ମଣ୍ଟେଶ୍ୱରୀ ଗଡ଼ା। ଏ ଆଗ ଛକଟା ହେଉଛି ମଣ୍ଟେଶ୍ୱରୀ ଗଡ଼ା। ଆଉ ଏଇ ଯୋଉ ରାସ୍ତାଟା ଆସିଛି, ଏଇଟା ହେଉଛି ସେକ୍ଟର 7, CDA sector 7। ଏ ଗୋଲେଇ ଛକ ଯୋଉ ରହିଲା, ଏଇଟା ହେଉଛି ମାଛ ମାର୍କେଟ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ରହିଲା CDA 10, CDA 10 ମାଛ ମାର୍କେଟ। ଆଉ ଏଇ ଯୋଉ ରାସ୍ତାଟା ଆସିଛି, ଆଗରେ ରହୁଛି ମଣ୍ଟେଶ୍ୱରୀ ଗଡ଼ା। ମଣ୍ଟେଶ୍ୱରୀ ଗଡ଼ାରୁ ଏ ରାସ୍ତାଟା ରହିଲା CDA 10 ମାଛ ମାର୍କେଟ। ଯେତେବେଳେ ଆପଣ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ମନେ ରଖନ୍ତୁ, ମଣ୍ଟେଶ୍ୱରୀ ଗଡ଼ା, CDA sector 10 Montessori ଗଡ଼ାରୁ ଯେତେବେଳେ ଆପଣ ମାଛ ମାର୍କେଟକୁ ଆସୁଛନ୍ତି, ଠିକ୍ ଯେତେବେଳେ ଆପଣ ହାଫ୍ କିଲୋମିଟର ମଣ୍ଟେଶ୍ୱରୀ ଗଡ଼ାରୁ ହାଫ୍ କିଲୋମିଟର ଆସୁଛନ୍ତି, ତ ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ, ଏଇଟା ରହିଲା ହୋଟେଲ ଭାଇ ଭାଉଜ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ମଣ୍ଟେଶ୍ୱରୀ ଗଡ଼ାରୁ ଯେତେବେଳେ ଆପଣ ହାଫ୍ କିଲୋମିଟର ମାଛ ମାର୍କେଟକୁ ଆସୁଛନ୍ତି, ତ ଲେଫ୍ଟ ସାଇଡ଼୍ରେ ଆପଣ ପାଇଯିବେ, ଏଇଟା ରହିଲା ହୋଟେଲ ଭାଇ ଭାଉଜ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେହେତୁ ଆମର ଆସିବା ଲେଟ୍ ହେଲା, ତ ମଟନଟା ପ୍ରିପାରେସନ୍ ସବୁ ସରିଯାଇଛି ଆଉ ଟେଷ୍ଟ କଲୁ, ମାନେ 130 ଟଙ୍କା ହିସାବରେ ପୁରା ନମ୍ବର 1 ଖାଇବା ଥିଲା।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଏବେ ବି କହୁଛି ଭାଇ, ମାନେ ଧ୍ୟାନରେ ଶୁଣିବେ। 130 ଟଙ୍କାର ଯେଉଁ ମଟନ, ମୁଁ ଜାଣିଛି କିଛି ଭାଇ ଭଉଣୀଙ୍କର କମେଣ୍ଟ ଆସିବ ମଟନ ନୁହେଁ ଆଉ କ'ଣ ଦଉଛନ୍ତି। ମୁଁ ଆପଣଙ୍କୁ ଖାଲି ହିସାବଟା କହିଦେଉଛି, ଆପଣ ତ ଖାଇଲେ ଜାଣିପାରିବେ। 180 ଟଙ୍କାରେ ମଟନ ଦଉଛନ୍ତି, ତା ସାଙ୍ଗରେ କ'ଣ ଘାଣ୍ଟଟା ରହିଲା, ତା ସାଙ୍ଗରେ ରହୁଛି କ'ଣ ସାଲାଡ଼ ରହିଲା,
ଆଉ ଭଜା ବି ରହେ, ତା ସହିତ ଡାଲି ବି ରହେ। ତ ଏ ଜିନିଷକୁ ସବୁ ମାଇନସ୍ କଲେ ମଟନ ଭାତ 130 ଟଙ୍କା ବହୁତ ବଢ଼ିଆ।
ହଁ।
ଭୁବନେଶ୍ୱର ତ 100 ଟଙ୍କାରେ ମଟନ ଭାତ ମିଳୁଛି, ତ ଏଠି 130 ଟଙ୍କାରେ ବହୁତ ବଢ଼ିଆ।
ଆଉ ଦ୍ୱିତୀୟରେ ବି ଆପଣ ଆସି ଖାଇକିରି ଟେଷ୍ଟ କଲା ପରେ କମେଣ୍ଟ କଲେ ଖୁସି ଲାଗିବ। ଆଉ ଯଦି ଖାଲି ଏମିତିରେ କହିବେ ମଟନ ଦଉନି, ଇଏ ଦଉନି, ସିଏ ଦଉନି, ଆପଣ ତ ଟେଷ୍ଟ କରିନାହାନ୍ତି, କେମିତି ଜାଣିବେ?
ଆଉ ତୁ ତ ମଟନ ଖାଇଲୁ, ରେଟିଂ କହୁଛ କେତେ ଦେବୁ?
ଭାଇ ସତ କଥା କହୁଛି, 10ରୁ 10। ଆଉ ଯଦି ପ୍ରାଇସ୍ କଥା ଆସେ ନା, 10ରୁ 12। କାହିଁକି ଚାରିଟା ଆଇଟମ୍ ମାଇନସ୍ କରିଛନ୍ତି, 50 ଟଙ୍କା କମିଯାଇଛି, ମଟନ ଭାତ ଦେଲେ ଆଉ କ'ଣ ଦରକାର କହୁନାହାନ୍ତି
ଆଉ ଯଦି ନନଭେଜ୍ ଖାଇବାର ଇଚ୍ଛା ଅଛି ନା, ତ ମାନେ ଏ ଜାଗାଟା ନମ୍ବର 1 ଜାଗା ରହିବ, କାହିଁକି ନା କମ୍ ପଇସାରେ ଭଲ ଖାଇବା।
ଭାଇ? ଆଠୁ ଆଉ କୋଉଠି ନାହିଁ।
ଆପଣ ଯାହା ବି ଖୋଜନ୍ତୁ, ମାନେ ନନଭେଜ୍ର ଇଚ୍ଛା ଅଛି ତ ଯାହା ବି ଖୋଜନ୍ତୁ ତାହା ପାଇବେ ସତ, କିନ୍ତୁ କମ୍ ରେଟ୍ରେ। ଏଇଟା ହେଉଛି ବଡ଼ କଥା।
ଆଉ ଦ୍ୱିତୀୟରେ ବି ମାନେ ଏତିକି କହିବୁ, ଯଦି ବି କଟକରେ ଅଛନ୍ତି କି ଭୁବନେଶ୍ୱର ଅଛନ୍ତି, ଯଦି ତେଲ ପୋଡ଼ି ଆସୁଛନ୍ତି ନା, ତେଲ ପଇସା ଉଠିଯିବ, ଏଇଟା ସତ।
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ଗୋଟେ ଛୋଟିଆ ଭିଡ଼ିଓଟେ ଥିଲା, ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।